ମୁଖ୍ୟମନ୍ତ୍ରୀ ଦପ୍ତରରେ ଏତେ ଦିନ ହେଲାଣି, 2 ମାସରୁ ଅଧିକା, 3 ମାସ 2.5 ମାସ ହେଲାଣି, କିନ୍ତୁ ଫାଇଲର ଟ୍ରେସ୍ ମିଳୁନି। ବଡ଼ ବଡ଼ ଫାଇଲ୍, କମିଶନ ଫାଇଲ୍, ଲୋକନାଥ ସମିତି ଫାଇଲ୍ ତ 15,000 ପୃଷ୍ଠାର ଫାଇଲ୍ କୁଆଡ଼େ ଗଲା? କୋଉଠିକି ଲୁଚେଇ ଦେଲା? କାହିଁକି ଲୁଚେଇ ଦେଲା? ଏଇ ପରିପ୍ରେକ୍ଷୀରେ ତଦନ୍ତ କମିଶନ ପୋଲିସ ପକ୍ଷରୁ ତାପରେ ଥାନାରେ ଏତଲା ଦିଆହେଇଛି, ତଦନ୍ତ ହେଉଛି। ସେମାନେ ଜଣେ ଜଣେ କରି ମୁଖ୍ୟମନ୍ତ୍ରୀ ଦପ୍ତରରେ ସେଇ ସମୟ ଭିତରେ, ଯେଉଁ ପିରିୟଡ଼ରେ ଏ ଫାଇଲ୍ ଆସିଥିଲା, ଏ ଶେଷ ଭିତରେ କେଉଁମାନେ ସବୁ ଦପ୍ତରରେ ଥିଲେ ମୁଖ୍ୟ ସ୍ଥାନରେ, ସେମାନଙ୍କୁ ଜଣେ ଜଣେ କରି ଡାକି ପଚରା ହେଉଛି। ଆଗରୁ ଅନେକ ତା ଭିତରେ ସେଠି ନାହାନ୍ତି, ନଥାନ୍ତୁ ମଧ୍ୟ, କିନ୍ତୁ ଜଣେ ଜଣେ ପଚରା ହେଉଛି। ଏବେ ନିକଟରେ ମନୋଜ ମିଶ୍ର, ଯିଏ OSD ଥିଲେ, ଇଣ୍ଡିଆନ୍ ରେଭିନ୍ୟୁ ସର୍ଭିସର ଲୋକ, IT secretary ଥିଲେ ଏଠି, ସେଠି ମଧ୍ୟ ଚିଫ୍ ମିନିଷ୍ଟର ଅଫିସରେ OSD ଥିଲେ, ତାଙ୍କୁ ଡକା ହେଇଥିଲା। ସିଏ ଆସିଥିଲେ କ୍ୟାପିଟାଲ ଥାନାକୁ। କିନ୍ତୁ ଆଉ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ ତାଙ୍କର ରାଜେଶ ବର୍ମା, ତାଙ୍କୁ ମଧ୍ୟ ଡକା ହେଇଥିଲା, କିନ୍ତୁ ସିଏ ଆସିଲେନି। ପୋଲିସର ସମନ ସତ୍ତ୍ୱେ ସିଏ ପୋଲିସ ଆଗରେ ହାଜର ହେଇନାହାନ୍ତି। ତାପରେ ପୋଲିସ କ'ଣ କରିବ? ହାଜର ନହେଲେ ଏଟା ସମନ ଯାଇଥିଲା, ୱାରେଣ୍ଟ ଯିବ। କିନ୍ତୁ ମୋର କହିବା କଥା ହେଉଛି, ଏଇ ପରିପ୍ରେକ୍ଷୀରେ ଯେତେ ସବୁ ଥିଲେ ସେମାନେ ଜଣେ ଜଣେ ଯେତେବେଳେ ହେଉଛି, ସେଇ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆଉ ଜଣେ ଅଧିକାରୀ ଭାବରେ ଭି.କେ ପାଣ୍ଡିଆନ ଥିଲେ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସେତେବେଳେ, ତାଙ୍କୁ ମଧ୍ୟ ନୋଟିସ୍ ହେଇଛି, ନୋଟିସ୍ ହେବ। ମୁଖ୍ୟମନ୍ତ୍ରୀ ତାଙ୍କୁ ମଧ୍ୟ ନୋଟିସ୍ ହେବ। ଅନ୍ୟମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀ ଦପ୍ତରରେ ଥିଲେ ସମସ୍ତଙ୍କୁ ମଧ୍ୟ ନୋଟିସ୍ ହେବ, ଯଦି ସେ ତାର ସନ୍ଧାନ ନ ମିଳିଲା ପର୍ଯ୍ୟନ୍ତ। ଏତେ ସନ୍ଧାନ କରି ମିଳିବ କି ନାହିଁ ଜଣା ନାହିଁ, କିନ୍ତୁ ସମସ୍ତଙ୍କୁ ପଚରା ହେବ ନା ନାହିଁ? ପୋଲିସ ଏ ସଂକ୍ରାନ୍ତରେ ଯାହା ଯାହା ସୂଚନା ପାଇଥିବ, ଆଉ ଏ ଯେଉଁ ତଦନ୍ତ କରୁଛି, ସେଠି ଯେଉଁମାନେ କିରାନୀମାନେ ଥିଲେ, ଅନ୍ୟାନ୍ୟ ଥିଲେ, ସେ ଫାଇଲ୍ ଦେଖିଛନ୍ତି ବା ଆସିଛନ୍ତି, ସେ ଅର୍ଡ଼ର ଦେଇଥିବ କିଏ କାହା ପାଖକୁ ନେଲା, କେତେବେଳେ ନେଲା, ରେକର୍ଡ କ'ଣ ଅଛି ସେଥିରେ। ସେ ବିଷୟରେ ସବୁଠୁ ପ୍ରମୁଖ ଅବସ୍ଥାରେ ଥିଲେ, ସେ ଯେଉଁ ପିରିୟଡ଼ର କଥା କୁହାଯାଉଛି, ପ୍ରମୁଖ ଅବସ୍ଥାରେ ଥିଲେ ଭି.କେ ପାଣ୍ଡିଆନ। ଭି.କେ ପାଣ୍ଡିଆନ ନବୀନ ପଟ୍ଟନାୟକ ସେକ୍ରେଟାରୀ ଥିଲେ ଓ ତାଙ୍କ ପ୍ରତି ଯଦି ପୋଲିସ ସମନ କଲା, ଏଠି ଆଶ୍ଚର୍ଯ୍ୟ ହେବାର ନୁହଁ, ସମନ କରିବା ଉଚିତ। କାରଣ ପୋଲିସ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଏଫଆଇଆର ହେଇଛି, ଏତଲା ହେଇଛି, ପୋଲିସ ତଦନ୍ତ କରୁଛି, ଏ ଘଟଣା ସମସ୍ତଙ୍କୁ ପଚାରିବ। ମନୋଜ ମିଶ୍ର ଆସିଲେ, ତାଙ୍କର କଥା କହିଲେ, କିଛି ଅସୁବିଧା ହେଲା ନାହିଁ। ଏବଂ ଭି.କେ ପାଣ୍ଡିଆନଙ୍କୁ ଆସିବାକୁ ପଡ଼ିବ ଥାନାକୁ, ପୋଲିସ ଆଗରେ ହାଜର ହେବାକୁ ପଡ଼ିବ, ପୋଲିସ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଏ ଫାଇଲ ବିଷୟରେ ଜାଣିଛନ୍ତି ନା ନାହିଁ? ଫାଇଲ ତାଙ୍କ ପାଖକୁ ଆସିଛି ନା ନାହିଁ? କୋଉଠି ଗଲା ତାପରେ ଫାଇଲ? ଆହୁରି ଅଯୋଗ୍ୟ ଅଛନ୍ତି ସେଠି ମଧ୍ୟ ବଡ଼ ଅଧିକାରୀ ମାନେ, ଯେଉଁମାନଙ୍କ ପାଖକୁ ଯାଇନି ଯେ ବହୁତ ପୋଲିସ ଗୋଟିଏ ଗୋଟିଏ କରି ପଠଉଛି, ପଠେଇବ, ସମସ୍ତଙ୍କୁ ମଧ୍ୟ ପଠେଇବ। ବର୍ତ୍ତମାନ ଏଥର ପାଣ୍ଡିଆନଙ୍କ ସହିତ ଅନ୍ୟ କେତେ ଜଣଙ୍କୁ ମଧ୍ୟ ନୋଟିସ୍ ହେଇପାରେ। ତେଣୁ ଭି.କେ ପାଣ୍ଡିଆନ ନୋଟିସ୍ ପାଇବା ମାନେ ଏଇଟା ମୁଁ ଭାବୁଛି, ଯେଉଁ କାମରେ ପୋଲିସ ଇନଭେଷ୍ଟିଗେସନ କରୁଛି, ଯଦି ପ୍ରଫେସନାଲି ସେମାନେ ଇନଭେଷ୍ଟିଗେସନ କରିବେ ବା କରିବାକୁ ନିଶ୍ଚୟ କରିବେ ବୋଲି ମୋର ବିଶ୍ୱାସ, ସେ ତ ଏଇ ଢଙ୍ଗରେ ଯିବେ। କାରଣ ସେ ଅଫିସରେ ଯେତେ ଲୋକ ସେଇ ସମୟ ଭିତରେ କାମ କରିଛନ୍ତି, ସେ ମୁଖ୍ୟମନ୍ତ୍ରୀ ଦପ୍ତରରେ ସମସ୍ତେ ପଚାରିବେ, ସମସ୍ତଙ୍କୁ ପଚାରିବେ, ଏ ଫାଇଲ ଗଲା କୁଆଡ଼େ, ଏ ଦସ୍ତାବିଜ ଗଲା କୁଆଡ଼େ, ତୁମେ ଦେଖିଛ ନା ନାହିଁ? ଯଦି ମନା କରିପାରିବେ, ମୁଖ୍ୟମନ୍ତ୍ରୀ ସେକ୍ରେଟାରୀ ଥିଲେ ମଧ୍ୟ କହିପାରିବେନି, ଦେଖିନି ବୋଲି କହିପାରିବେନି, କାରଣ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛି। ତ ସେଇ ମୁଖ୍ୟମନ୍ତ୍ରୀ ଅଫିସ ଯେତେବେଳେ ଯାଇଛି ଏବଂ ହୋମ୍ ଡିପାର୍ଟମେଣ୍ଟ କହୁଛି ସବୁ ଫାଇଲ୍ ଫେରିଛି, ଏଇ ଦୁଇଟି ଫାଇଲ୍ ଯେତେବେଳେ ସରକାର ନିର୍ବାଚନ ସମୟରେ ସବୁ ଫାଇଲ୍ ଫେରିଲା, ଯେବେ ନିର୍ବାଚନ କି ଏଇ ଦୁଇଟା ଫାଇଲ୍ ଆସିଲାନି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଫିସକୁ ଯିବା ନିଶ୍ଚିତ। କିନ୍ତୁ ସେ ଦୁଇଟା ଫେରିଲାନି ମାନେ ସେଇଠି କେଉଁଠି ହଜିଛି ବା କେଉଁଠି କିଏ ପ୍ଲେସ୍ କରିଦେଇଛି। ଏଭଳି ଯାହା ପ୍ଲେସ୍ କରିଦେଇ କେହି ପାଉନାହାନ୍ତି। ତେଣୁ ସେଠି ଯେତେ ଲୋକ ଥିଲେ ସମସ୍ତଙ୍କୁ ନିଶ୍ଚୟ ପଚରା ହେବ। ଭି.କେ ପାଣ୍ଡିଆନଙ୍କୁ ପଚରା ହେବାର କିଛି ଆଶ୍ଚର୍ଯ୍ୟ ନାହିଁ। ଭି.କେ ପାଣ୍ଡିଆନ ପଚରା ହେବା ଉଚିତ। ମୁଁ ତ ଆଉ ତାଙ୍କଠୁ ମିଳିପାରେ କାରଣ ସେ ଦପ୍ତରରେ ମୁଁ ଜାଣିଛି ଥାର୍ଡ ଫ୍ଲୋରରେ ଯାହା ବି ହୁଏ, ଯେ କଥା ହୁଏ, ଭି.କେ ପାଣ୍ଡିଆନ ନ ଜାଣି କିଛି କଥା ସେଠି ହେବ ଏଭଳି କଥା ନଥିଲା।